ସେମାନେ ଆକ୍ଚୁଆଲି ଷ୍ଟେଜ୍ ବାନ୍ଧିଲେ କଳାକାରମାନେ ଯାତ୍ରା କରୁଛନ୍ତି, ମାଲିକମାନେ ତାଙ୍କ ଦ୍ୱାରା ହିଁ ଏସବୁ କାମ କରୁଛନ୍ତି। ଯେହେତୁ ଆମର ଖର୍ଚ୍ଚ ଅଧିକ ହେଇଯାଉଛି, କିଛି ଲେବର ବି ଟ୍ରକରେ ଯାଉଛନ୍ତି, କିଛି ଭୁଲ କଥା ସେ କହୁନାହାନ୍ତି। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ। ଆଗେ ଲେବର ପଇସା ଆଗେ ଆମେ ଦେବୁ, ପଇସା କ'ଣ ଦେବୁନି? ସେମାନଙ୍କ ଦ୍ୱାରା ଯାତ୍ରା ହେଉଛି, ଆଉ ତାଙ୍କ ପଇସା କିଏ କାଟିବ? କିଛି କିଛି ବାଟରେ ଏମିତି ହେଇଥାଇପାରେ, ସେମାନେ ଲେଟ୍ରେ ପଇସା ପାଉଛନ୍ତି। ସେ ମାଲିକମାନଙ୍କୁ ବି ଅପିଲ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଲେବର ମାନେ ସେମାନେ କରନ୍ତୁନି, ତାଙ୍କର ଦରମା ବହୁତ କମ୍ ଏବଂ ସେମାନେ ସେଇ ଦରମାରେ ତାଙ୍କ ଘର ଚଳିବ, ନିଜେ ଚଳିବେ। ସେମାନଙ୍କୁ ଯଥାସମ୍ଭବ ତାଙ୍କ ପ୍ରାପ୍ୟଟା ଠିକ୍ ସମୟରେ ଦେଇଦେବା ଉଚିତ।
ସେମାନେ ବି ଦାବି ଆଣୁଛନ୍ତି, ଆମ ଯୋଗୁଁ ଯାତ୍ରା ତିଆରି ହେଉଛି, ଯାତ୍ରା ଠିଆ ହେଉଛି, କିନ୍ତୁ ଆମକୁ କମ୍ ଦରମା ମିଳୁଛି।
ଶୁଣନ୍ତୁ, ସେମାନେ ଯାହା ତାଙ୍କର କାଲି କହିଛନ୍ତି ଯଥାର୍ଥ କଥା କହିଛନ୍ତି, କିଛି ଭୁଲ କଥା କହିନାହାନ୍ତି। ସେମାନେ ଆକ୍ଚୁଆଲି ଷ୍ଟେଜ୍ ବାନ୍ଧିଲେ କଳାକାରମାନେ ଯାତ୍ରା କରୁଛନ୍ତି, ମାଲିକମାନେ ତାଙ୍କ ଦ୍ୱାରା ହିଁ ଏସବୁ କାମ କରୁଛନ୍ତି। ଆମେ ସାଧାରଣତଃ, ମୋ ପାର୍ଟି କଥା ମୁଁ କହୁଛି, ଆମେ ଗୋଟେ ଲେବର କଣ୍ଟ୍ରାକ୍ଟରକୁ ଆମେ ଗୋଟେ ମନ୍ଥଲି ହିସାବରେ ଦେଇଦେଇଛୁ, ଆଉ ମାସକୁ ତୁମେ ଆମର ଏଇ କାମ କରିବା ପାଇଁ ଏତିକି ଟଙ୍କା ନେବ। ସେ ଅନୁସାରେ ସେମାନଙ୍କୁ ଆମେ ପଇଠ କରୁଛୁ। ମୋ ଜାଗାରେ ତ ଆମେ ତ ମୋର ପାଖରେ ତିନିଟା ଅନୁଷ୍ଠାନରେ ତିନି ଜଣ ମୋର ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଛଅ ଜଣ ଲେବର କଣ୍ଟ୍ରାକ୍ଟର ଅଛନ୍ତି। ଆପଣ ବୁଝିପାରନ୍ତି, ସେମାନଙ୍କୁ ଠିକ୍ ସମୟରେ ପଇସା ଦିଆଯାଉଛି। ତାଙ୍କର ସେମାନେ ଫିକ୍ସ କରି ନେଇଛନ୍ତି, ବର୍ଷକୁ ଧରନ୍ତୁ ମାସକୁ 2 ଲକ୍ଷ, 3 ଲକ୍ଷ କି 3.5 ଲକ୍ଷ ଯାହା ନେବେ, ସେଇ ଅନୁସାରେ ତାଙ୍କର କାର୍ଯ୍ୟ କରିବା ପାଇଁ ସେ ସେଇ ଅନୁସାରେ ଲୋକଙ୍କୁ ଆଣି କାମରେ ଲଗେଇବେ। ସେଥିରେ ସେ 20 ଲୋକକୁ ଲଗେଇବେ କି 30 ଲୋକ ଲଗେଇବେ, ସେ ତାଙ୍କର ଲୁକଆଉଟ୍।
ତା ଦେହରେ ଆପଣ ତଦାରଖ କରୁଛନ୍ତି ନା ନାଇଁ?
ଆଜ୍ଞା?
ସେମାନେ ଠିକ ପ୍ରାପ୍ୟ ପାଉଛନ୍ତି ବୋଲି?
ଶୁଣନ୍ତୁ, ଆମେ ଯାହା ଭାବୁଛୁ, ସେ ଯେଉଁ ଆକାରରେ ଆମଠୁ ନେଇଛନ୍ତି, ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଇଛନ୍ତି, ଆମେ ତ ସେ ପେମେଣ୍ଟ ତାଙ୍କୁ କରୁଛୁ ଏବଂ ଲେବର ସର୍ଦ୍ଦାର ମାନେ ତାଙ୍କୁ ନିହାତି ପେମେଣ୍ଟ କରୁଥିବେ। ନା ପେମେଣ୍ଟ ନ କଲେ ସେ ବର୍ଷା କେମିତି କାମ କରୁଛନ୍ତି? ହଁ, ସେଇଟା ଗୋଟେ ଇସ୍ୟୁ ଆସିଛି, ମଝିରେ ବି ହେଇଥିଲା। ଆମେ ତା ପାଇଁ ଟିକେ ଯତ୍ନବାନ ହେବୁ। ନେକ୍ସଟ ଟାଇମ୍ ଆମେ ଚିନ୍ତା କରିବୁ ତାଙ୍କ ପାଇଁ ବି କିଛି କମ୍ୟୁନିକେସନ୍ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ। ସେଇଟା ଆମ ଦୃଷ୍ଟିରୁ ଟିକେ ଭୁଲ ରହିଯାଉଛି, ଯେହେତୁ ଆମର ଖର୍ଚ୍ଚ ଅଧିକ ହେଇଯାଉଛି, କିଛି ଲେବର ବି ଟ୍ରକରେ ଯାଉଛନ୍ତି, କିଛି ଭୁଲ କଥା ସେ କହୁନାହାନ୍ତି। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ। ନିଶ୍ଚିତ ଭାବରେ ଆସିବା ନିହାତି ଦରକାର। ମୁଁ ବି ନିଜେ ଚେଷ୍ଟା କରୁଛି ସୁବିଧା କରେଇବି ଏବଂ ଅଲଗା ମାଲିକମାନଙ୍କୁ ବି ଅପିଲ କରୁଛି, ସେମାନେ ଏଇ ଲେବରମାନଙ୍କ ପାଇଁ କିଛି ସୁବିଧା ବି କରନ୍ତୁ, କାହିଁକିନା
ଯୋଉ ଲେବର କଣ୍ଟ୍ରାକ୍ଟ ଦେଇଛନ୍ତି, ଆପଣମାନେ ଯଦି ଟିକେ ତଦାରଖ କରନ୍ତେ ଟିକେ।
ନାଇଁ, ଆମେ ତଦାରଖ କରୁଛୁ। ମୋର ତିନିଟା ଅନୁଷ୍ଠାନ, ଶୁଣ, ତିନିଟା ଅନୁଷ୍ଠାନରେ ଆପଣ ଲେବର ସଦର ବୁଝନ୍ତୁ, ଆମେ ବି ତଦାରଖ କରୁଛୁ। ମାସିକିଆ ପଇସା ପାଇଲା ନ ପାଇଲା, ଆମେ ଡେଟ୍ ଫିକ୍ସ କରିଦେଇଛୁ। ସେଇ ଡେଟ୍ରେ ଆପଣ ଲେବର ସଦର ମୋର ପଚାରନ୍ତୁ, ସେମାନେ ନିଶ୍ଚିତ ଭାବରେ ପଇସା ପାଇଥିବେ। ଆଗେ ଲେବର ପଇସା ଆଗେ ଆମେ ଦେବୁ, ପଇସା କ'ଣ ଦେବୁନି? ସେମାନଙ୍କ ଦ୍ୱାରା ଯାତ୍ରା ହେଉଛି, ଆଉ ତାଙ୍କ ପଇସା କିଏ କାଟିବ? କିଛି କିଛି ବାଟରେ ଏମିତି ହେଇଥାଇପାରେ, ସେମାନେ ଲେଟ୍ରେ ପଇସା ପାଉଛନ୍ତି। ସେ ମାଲିକମାନଙ୍କୁ ବି ଅପିଲ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଲେବର ମାନେ ସେମାନେ କରନ୍ତୁନି, ତାଙ୍କର ଦରମା ବହୁତ କମ୍ ଏବଂ ସେମାନେ ସେଇ ଦରମାରେ ତାଙ୍କ ଘର ଚଳିବ, ନିଜେ ଚଳିବେ। ସେମାନଙ୍କୁ ଯଥାସମ୍ଭବ ତାଙ୍କ ପ୍ରାପ୍ୟଟା ଠିକ୍ ସମୟରେ ଦେଇଦେବା ଉଚିତ।